ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ 3 ଘଣ୍ଟାରୁ ଅଧିକ ସମୟ ଧରି ତଦନ୍ତ କରି ଫେରିଲେ କ୍ରାଇମବ୍ରାଞ୍ଚର ୱୁମେନ୍ ୱିଙ୍ଗ। ପ୍ରଥମ ପର୍ଯ୍ୟାୟରେ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି ଟିମ୍। ନିଲମ୍ବିତ ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟିକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଗତକାଲି ବାଲେଶ୍ୱରରେ ପହଞ୍ଚି ପ୍ରାଥମିକ ତଦନ୍ତ ସାରି ଫେରିଛନ୍ତି ଦୁଇଜଣିଆ ଟିମ୍। ଟିମ୍ରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି। ପୁଣି ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ। ସେପଟେ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ଆଜି ବଡ଼ ଧରଣର ପ୍ରତିବାଦ କରିବ ବିଜେଡି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, 3 ଘଣ୍ଟାରୁ ଅଧିକ ସମୟ ଧରି ତଦନ୍ତ କରି ଫେରିଛନ୍ତି ଯେଉଁ ୱିମେନ୍ ୱିଙ୍ଗ ଆମେ କହିପାରିବା। ଏପଟେ ରାଜନୀତି ଜୋର ଧରିଛି, ଉଭୟ ବିଜେଡି ଏବଂ କଂଗ୍ରେସ ଯଦି ଆମେ କହିବା ରାଷ୍ଟ୍ରପତିଙ୍କୁ ସମୟ ମାଗିଛନ୍ତି।
ନିଶ୍ଚୟ ରୂପେ ଦେଖନ୍ତୁ, ଗତକାଲି ବିଭିନ୍ନ ତଦନ୍ତକାରୀ ଦଳ ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜରେ ପହଞ୍ଚିଥିଲେ। ଯେତେବେଳେ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟ ହୁଲୁସ୍ତୁଲ ହଉଛି, ସେତେବେଳେ ତଦନ୍ତକାରୀ ଅଧିକାରୀ ମାନେ ବସିଛନ୍ତି। କାଲି କ୍ରାଇମବ୍ରାଞ୍ଚର ଯୋଉ ରହିଛି ଓମେନ୍ସ ୱିଙ୍ଗ ର ଆସିଥିଲେ, ଦୁଇ ଜଣିଆ ଟିମ୍ ଆସିଥିଲେ। ସେମାନେ ଆସି ପ୍ରାଥମିକ ପର୍ଯ୍ୟାୟରେ ନିଲମ୍ବିତ ଯିଏ ଅଛନ୍ତି କଲେଜର ଅଧ୍ୟକ୍ଷ, ତାକୁ ତଦନ୍ତ ପରିସରଭୁକ୍ତ କରିଥିଲେ। ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, କିଭଳି ଘଟଣା ଘଟିଲା, କଣ ପାଇଁ ଛାତ୍ରୀ ଜଣକ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ ଏବଂ କଣ କଣ ଲାକୁନା ରହିଥିଲା, କାହିଁକି ତାଙ୍କୁ ଶୀଘ୍ର ନ୍ୟାୟ ଦିଆଯାଇ ପାରିଲା ନାହିଁ, ଏଭଳି ବିଭିନ୍ନ ପ୍ରଶ୍ନ ତାକୁ କରାଯାଇଥିଲା। ଅନ୍ୟପଟେ ଯୋଉ ଆଇସିସି ଯୋଉ ଟିମ୍ ରହିଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତେଣୁ ଗତକାଲି ଯୋଉ ଓମେନ୍ସ ୱିଙ୍ଗ ଆସିଥିଲେ, ସେମାନେ ମଧ୍ୟ କାଲି ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତଦନ୍ତ କରି ଗତକାଲି ଫେରିଛନ୍ତି। ସେଭଳି ଆଜି ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ବଡ ପ୍ରତିବାଦ ହଉଛି। ସେଭଳି କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ଫକୀରମୋହନ କଲେଜ ଆଗରେ ବଡ ପ୍ରତିବାଦ ହଉଛି। ଦୁଇ ଦଳ ପକ୍ଷରୁ ବଡ ପ୍ରତିବାଦ ହଉଛି। ବିଜୁ ଜନତା ଦଳ ପକ୍ଷରୁ ପ୍ରଥମେ ଫକୀରମୋହନ କଲେଜ ଆଗରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଆଜି ପ୍ରତିବାଦ କରାଯିବ। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଦଳୀୟ ରାଜ୍ୟସ୍ତରୀୟ ନେତୃବର୍ଗ ମାନେ ସେମାନେ ଆଜି ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଯେଭଳି ଭାବେ ଛାତ୍ରୀ ଜଣକୁ ନ୍ୟାୟ ନ ମିଳି ପାରିଲା, ଖୁବ ଶୀଘ୍ର ତାକୁ, ଯେହେତୁ ସେ 8 ମାସ ଧରି ନିର୍ଯାତିତ ହଉଥିଲେ, ଏ ବାବଦରେ କଲେଜ କର୍ତ୍ତୃପକ୍ଷକୁ ଜଣାଇଥିଲେ ଏବଂ ଆଇସିସି କମିଟିରେ ମଧ୍ୟ ଏଇ କଥା ପଡିଥିଲା। କିନ୍ତୁ ଛାତ୍ରୀ ଜଣକ କାହିଁକି ତାକୁ ତ୍ୱରିତ ନ୍ୟାୟ ଦିଆଯାଇ ପାରିଲା ନାହିଁ, ଯେହେତୁ ଏଭଳି ବିଭିନ୍ନ ଘଟଣା ଘଟୁଛି, ତେଣୁ ନାରୀଙ୍କୁ ସୁରକ୍ଷା ପାଇଁ ଏକ ପ୍ରଶ୍ନ ଉଠିଛି। ଅନ୍ୟପଟେ ଯୋଉ ନୀଳଗିରି ବିଧାୟକ ଯିଏ ଅଛନ୍ତି ସନ୍ତୋଷ ଖଟୁଆ, ସେ ଯେଭଳି ଭାବେ ଲେଖାଶ୍ରୀ ସାମନ୍ତ ସିଂହାରକୁ କଟୁମନ୍ତବ୍ୟ ଦେଇଥିଲେ। ତେଣୁ ଏଇ ଯୋଉ ଦୁଇଟି ବିଷୟବସ୍ତୁ ନେଇକି ଆଜି ବିଜୁ ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଗାନ୍ଧୀ ସ୍ମୃତି ଭବନ ଆଗରେ ବଡ ପ୍ରତିବାଦ କରାଯିବ। ଏହା ସହିତ ଡିଆଇଜିଙ୍କୁ ଏକ ମେମୋରାଣ୍ଡମ ଦିଆଯିବ। ସେଭଳି ଫକୀରମୋହନ କଲେଜ ଆଗରେ ମଧ୍ୟ ପ୍ରତିବାଦ କରାଯିବ।
ବିଲକୁଲ ପ୍ରତିବାଦ କରାଯିବ, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।